ଡାକିବୁ ମଣି ବୋପାକୁ ତୋର ଆଜି ମଉସା ଡାକିବୁ, ଆଜି ମାତିବ ଗବ୍ବର ସିଂହ।
ମୋ ନିଦରେ, ମୋ ସ୍ୱପ୍ନରେ, ମୋ ପ୍ରତିଟି ସ୍ପନ୍ଦନରେ।
ହିରୋଙ୍କ ଟସନକୁ ପରଦାରେ ପସନ୍ଦ କରନ୍ତି ଦର୍ଶକ। ତାଙ୍କ ଷ୍ଟାଇଲ ଷ୍ଟେଟମେଣ୍ଟକୁ ଫଲୋ ବି କରନ୍ତି।
ମୋ
ହିରୋଙ୍କ ଫିଟନେସକୁ ନେଇ ଚର୍ଚ୍ଚା ହୁଏ ଦର୍ଶକଙ୍କ ମହଲରେ। ତାରିଣୀ ଆଖିର ତାରା ସିରିଏଲର ତୁଷାରଙ୍କ ଡିମାଣ୍ଡ ଏବେ କାହିଁରେ କ'ଣ। ତାଙ୍କର ଲଭେବୁଲ ଇମେଜକୁ ଖୁବ୍ ପସନ୍ଦ ବି କରୁଛନ୍ତି। ସବୁବେଳେ ସୁଟ୍ ବୁଟ୍ରେ ରହୁଥିବା ହିରୋଙ୍କ ଷ୍ଟାଇଲ ବି ଭଲ। ଫିଟ୍ ବଡି ପାଇଁ ତେବେ କ'ଣ କରନ୍ତି ନାୟକ, ଆସନ୍ତୁ ଶୁଣିବା।
ଫିଟନେସ୍ ପ୍ରତି ତୁଷାର 50-50 ଅଛନ୍ତି। ମାନେ ହଁ, ଯଦି ମାନେ ଇଚ୍ଛା ହେଲା ଖାଇବା ପାଇଁ ତ ଖାଇଦିଅ ଆରାମସେ, ଅଦରୱାଇଜ୍ ନହେଲେ ହଁ, ମାନେ ଫିଟନେସ୍ ପାଇଁ ଯେମିତି ନର୍ମାଲି ଦେଖିବାକୁ ଗଲେ ମୁଁ actually, to be very honest, ମୁଁ ଜିମ୍ ଫ୍ରିକ୍ ନୁହଁ। ତ ସେତେଟା ବଡି ବନେଇବା, ପ୍ୟାକ୍ସ କରିବା, ଟ୍ରାଇସେପ୍ସ ଦେଖେଇବା, ବାଇସେପ୍ସ ଦେଖେଇବା, ନିଜକୁ ଗୋଟେ ସେପାରେଟ୍ ଫିଜିକ୍ ଦେବା, ସେ ଉପରେ ମୁଁ କେବେ ବି ଏତେ ଧ୍ୟାନ ଦେଇନି। କାହିଁକିନା ମୁଁ ଭଗବାନ ମୋତେ ଇନିସିଆଲି ହିଁ ଗୋଟେ ସେମିତି ଲିନ୍ ଫିଗର ଦେଇଛନ୍ତି, ମୋଟା ଫୋଟା କରିନାହାନ୍ତି, ଯାହା ହଉ ଯେ ମୁଁ ତାକୁ ନେଇକି ଜିମ୍ରେ ପୁଣି ଇଏ କରେଇବି। ବଟ୍ ଷ୍ଟିଲ୍ ଦେନ୍ ଫିର୍ ବି ଯେହେତୁ ଆମେମାନେ ଗୋଟେ ଏମିତି ଇଣ୍ଡଷ୍ଟ୍ରିରେ ଅଛନ୍ତି, ଯେଉଁ ଇଣ୍ଡଷ୍ଟ୍ରି ପାଇଁ ନର୍ମାଲ କେଉଁ ଲୋକମାନେ କେମିତି ନିଜକୁ ଦେଖନ୍ତି, that is a different thing, but ଆମେ ଏମିତି ଗୋଟେ ଜାଗାରେ ଅଛନ୍ତି, ଆମେ ଏମିତି ଗୋଟେ ପ୍ରଫେସନରେ ଅଛନ୍ତି, ସେ ପ୍ରଫେସନ୍ ପାଇଁ ଦେହକୁ ନିହାତି ଦେଖିବା ଦରକାର, ସେ ପ୍ରଫେସନ୍ ପାଇଁ ଫିଟନେସ୍କୁ ନିହାତି ଦେଖିବା ଦରକାର। ତାପରେ ଆଜ୍ ଅ ହିରୋ ହିସାବରେ ଯେତେବେଳେ ଲୋକମାନେ ଆପଣଙ୍କୁ କୌଣସି ଜିନିଷରେ ବି ଆଇଡ଼ିଆଲାଇଜ୍ କରନ୍ତି, ସେତେବେଳେ ତ ନିହାତି ଭାବରେ ଆପଣମାନଙ୍କୁ ତାଙ୍କ ଆଗରେ ସବୁବେଳେ ଭଲ ଦେଖେଇବାଟା ଦରକାର।
ନୂଆ ବର୍ଷରେ ନୂଆ ସ୍ୱପ୍ନ କ'ଣ ଦେଖିଛନ୍ତି ନାୟକ? ତାରିଣୀ ଆଖିର ତାରା ସିରିଏଲ ମାଧ୍ୟମରେ ତରଙ୍ଗ ଚ୍ୟାନେଲକୁ ଡେବ୍ୟୁ କରିଛନ୍ତି ଅଭିନେତା ସ୍ୱପ୍ନିଲ। ଏହି ସିରିଏଲରେ ତୁଷାର ବଡ଼ ଭାଇ ଚରିତ୍ରରେ ଘରର ବୁଝିଲା ସୁଝିଲା ପିଲା, ସମସ୍ତଙ୍କ କଥା ମାନନ୍ତି।
ନୂଆ ସ୍ୱପ୍ନ ତ କହିବି ମୋର କାମ, ଯାହା ବି କାମ ରିଲେଟେଡ଼୍ ଯାହା ବି ମୋର ଡ୍ରିମ୍ ଅଛି, ଯାହା ବି ଡ୍ରିମ୍ ଯାହା ବି ମୋର ଅଛି, ବାସ୍ କାମ ରିଲେଟେଡ଼୍ ଅଛି। ଯେମିତି କହିଲି କି କାମରେ ମୁଁ ଧୀରେ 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 ଆଗକୁ ସମସ୍ତେ ଗ୍ରୋ ହେବା ପାଇଁ ଚାହାନ୍ତି, ମୁଁ ବି ସେ ଜିନିଷଟା ଆଶା କରୁଛି କି ଆଗକୁ ମୁଁ କାମରେ ଗ୍ରୋ କରେ, ଲୋକମାନଙ୍କ ପାଖକୁ ଏବେ ଯେମିତି ପହଞ୍ଚି ପାରୁଛି ତାଠୁ ଅଧିକା ମୁଁ ଲୋକମାନଙ୍କ ପାଖରେ ପହଞ୍ଚେ, ଲୋକମାନଙ୍କ ମୁଁ ଯେ ଏବେ ଯେମିତି ଏଣ୍ଟରଟେନ୍ କରିପାରୁଛି, ଏବେ ଯେମିତି ସେମାନଙ୍କୁ ଇମ୍ପ୍ରେସ୍ କରିପାରୁଛି, ଆହୁରି ସେମାନେ ଇମ୍ପ୍ରେସ୍ ହୁଅନ୍ତୁ। ମୋ ନିଜର ଆକ୍ଟିଂ ସ୍କିଲ୍ ଉପରେ, ମୋ ନିଜର ଟ୍ୟାଲେଣ୍ଟକୁ ନେଇକି ମୁଁ ଆହୁରି ଭର୍ସାଟାଇଲ୍ ହେଇପାରେ। ତୋ ଶର୍ମିଲି ଶର୍ମିଲି ଆଖି ଇଶାରାରେ ମୋତେ ଦିଏ ଡାକି, କରିଦିଏ ମୋତେ ତୋର ପ୍ରେମୀ ଆଶିକି।
ଅଭିନୟ କରିବା ସହ ଭଲ ଗୀତ ବି ଗାଆନ୍ତି। 2022 ପାଇଁ କ'ଣ କରିବେ ଖାସ୍, ଯାହା କରିନାହାନ୍ତି 2021ରେ?
ସମୟ ମୋ ପାଇଁ 2021ଟା ବହୁତ ହି ଭଲ ଥିଲା, ସେଇଟା ହିଁ ଆଶା ରଖୁଛି, କିଛି ନୂଆ ଆଶା ନାହିଁ। 2022ଟା ବି ସେମିତି ହିଁ ଆଶା କରୁଛି, ଯେଉଁ ଖୁସିଟା ମୋତେ 2021 ଦେଇଛି, ଯେଉଁ ସମୟଟା ମୋ 2021ରେ କଟିଛି, ସେଇ ଖୁସି ସେଇ ସମୟ 2022ରେ ବି ସେମିତି ରହୁ।
ତୁଷାର ଫିଟନେସକୁ ଏତେ ଗୁରୁତ୍ୱ ଦିଅନ୍ତି ନାହିଁ, କିନ୍ତୁ ସାନ ଭାଇ ତରୁଣ କିନ୍ତୁ ପୁରା ଓଲଟା। ଜିମ୍ରେ ଘଣ୍ଟା ଘଣ୍ଟା ଧରି ଏକ୍ସରସାଇଜ କରିବାକୁ ଭଲ ପାଆନ୍ତି। ପ୍ରଥମରୁ ଯେହେତୁ ଜଣେ ମଡେଲ ଥିଲେ, ଫିଟନେସକୁ ଅଧିକ ଗୁରୁତ୍ୱ ଦିଅନ୍ତି। ସିରିଏଲରେ ତରୁଣ ଚରିତ୍ରରେ ଦର୍ଶକ ଦେଖୁଛନ୍ତି ଅଭିନେତା ଦେବକୁ।
ତ ମୁଁ ବହୁତ ଜିମ୍ ଫ୍ରିକ୍, ତ ମୁଁ ସବୁବେଳେ ଚାହେଁ କି ନାଇଁ ମୋର ଫୁଲ୍ ଟାଇମ୍ ମୁଁ ଜିମ୍ରେ ଦିଏ। ମୋତେ ଭାରି ଖୁସି ଲାଗେ କି ଜିମ୍ରେ ୱାର୍କଆଉଟ୍ କରିବା ପାଇଁ। ଯେହେତୁ ମୁଁ ଜିମ୍ ନ ଯାଇପାରୁଛି, ସେଥିପାଇଁ ଖାଲି ଡାଏଟ୍ରେ ହିଁ ମୁଁ ନିଜକୁ ମେଣ୍ଟେନ୍ ରଖିବା ପାଇଁ ଟ୍ରାଏ କରୁଛି। ତ ସବୁବେଳେ ଡାଏଟ୍ ମାନେ କେମିତି ମୁଁ ଚାହୁଁନି, ଯେମିତି ତୁଷାର ଏବେ କହିଲେ ମାନେ ମେଞ୍ଚେ ମେଞ୍ଚେ ଖାଇବା କଥା ନୁହେଁ ନା, ସେଇଟା ତ ନିହାତି ଠିକ୍ କଥା। ମୁଁ ସବୁବେଳେ ଚାହେଁ କି ନାଇଁ ଯେତେବେଳେ ଖାଇବାର ଅଛି, ଯଦି ଆପଣଙ୍କ ଦେହରେ ଫ୍ୟାଟ୍ ଲାଗୁଛି, କିଛି ହେଉଛି, ସବୁବେଳେ ଅଧ ପେଟେ ଖାଅ, କେବେ ଫୁଲ୍ ପେଟ ଖାଅନି। ତା ପୂର୍ବରୁ ଟିକେ ପାଣି ପିଇଦିଅ, ପେଟ ଅଧା ଭରି ଯାଇଥିବ। ତା ପୂର୍ବରୁ ମାନେ ତାପରେ ଅଳ୍ପ ଟିକେ ଖାଇବେ, ଆପଣ ଯେତିକି ମେଣ୍ଟେନ୍ ହେଇକି ରହିବା କଥା ସେତିକି ମେଣ୍ଟେନ୍ ହେଇକି ରହିବେ।
ଦୋସ୍ତି ପାଇଁ ଜାନଟାକୁ କରିଦଉ କୁର୍ବାନୀ।
ଦୁଇ ଭାଇଙ୍କ ଅନସ୍କ୍ରିନ୍ ବଣ୍ଡିଂକୁ ପସନ୍ଦ କରୁଛନ୍ତି ସିରିଏଲ ପ୍ରେମୀ।
Super, super, super boy, super, super, super boy, super, super, super boy, super boy.